ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ଦେଖେ, ତୁ ତ ଇଲେକ୍ସନରେ ଠିଆ ହବୁ, ତୁ ଜିତିବୁ ବି ମଷ୍ଟ, ଯାହା ଜଣାପଡ଼ୁଛି। ତାପରେ ତ ତୁ ଖାଲି ଭାଷଣ ଦେବୁ, ଆମେ ଶୁଣିବୁ ନା। ତ ଏ ପାଠ ପଢ଼ା ଦେଖିବାର ସୁଯୋଗ କେତେବେଳେ ମୁଁ ପାଇବି ଆଉ? That's why I just came like that only.
ମୁଁ ସିନା ଭାବୁଛି ରାଜାବାବୁଙ୍କୁ ମନା କରିଦେବି, ହେଲେ କେମିତି? ସେ ମନେ ମନେ ଏତେ କଥା ଭାବି ନେଇଛନ୍ତି। ବର୍ତ୍ତମାନ ମୁଁ ଯଦି ତାଙ୍କୁ ମନା କରିଦିଏ, ତାହେଲେ ସେ କ'ଣ ଭାବିବେ?
କ'ଣ ଭାବୁଛୁ?
ନାଇଁ, କିଛି ନାହିଁ।
କାଲି ତତେ ଯେଉଁ କଥା କହିଥିଲି, ପଚାରିଥିଲି, କ'ଣ ତା ବିଷୟରେ ଭାବିଲୁ? ଜାଣିଛି ମା, ଏତେ ଶୀଘ୍ର ଏଡ଼େ ବଡ଼ ଗୋଟେ କଥା ଉପରେ ଭାବି ଚିନ୍ତିକି ଡିସିସନ୍ ନେଇଯିବାଟା ଏତେ ସହଜ କଥା ନୁହେଁ। Whatever, take your time, କିଛି କଥା ନାହିଁ, କିଛି ସମୟ ନେ, ଭଲ ଭାବରେ ଭାବ, କିନ୍ତୁ ମୋତେ ଫାଇନାଲ୍ ଡିସିସନ୍ଟା ଜଣେଇବାକୁ ତୋତେ ପଡ଼ିବ। ସ୍ନେହା, ତୁ ଭାବୁତୁ ମୁଁ ତୋତେ ଗୋଟେ ବହୁତ ବଡ଼ ଅସୁବିଧାରେ ପକେଇ ଦେଇଛି, ନାଇଁ?
ନାଇଁ, ସେମିତି କିଛି ନୁହଁ।
ଯଦି ବି ସେମିତି କିଛି କଥା ତୋ ମୁଣ୍ଡରେ ଅଛି, କାଢ଼ିକି ଫୋପାଡ଼ି ଦେ। ଏଠି ତୋ ସାମ୍ନାରେ ଯେଉଁ ଲୋକଟା ବସିଛି, ଇଏ ରାଜା ବାବୁ, MLA, ଇଏ କଥା କିଛି ନାହିଁ, ଭୁଲ ଯା। ଏଠି ଗୋଟେ ଝିଅ ସାମ୍ନାରେ ଗୋଟେ ବାପା ବସିଛି। ବାପା ହିସାବରେ ତତେ ଯାହା ବି ଆଡ଼ଭାଇସ୍ ମୁଁ ଦେବି, ସବୁ ଠିକ୍ ଦେବି, ଗୋଟେ ବି ଭୁଲ ଆଡ଼ଭାଇସ୍ ଦେବି ନାହିଁ।
ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ବି ଆପଣଙ୍କୁ ସମ୍ମାନ କରେ, ହେଲେ ଏତେ ବଡ଼ ଗୋଟେ କଥା ବାପାଙ୍କୁ କେମିତି କହିବି ଭାବି ପାରିଲିନି, କି ଆଉ କାହାକୁ କହିବାର ସୁଯୋଗ ବି ମୋତେ ମିଳିଲାନି।
ଶୁଣ ମା, ତୋ ମନରେ ଯାହା ଅଛି ତୋ ମୁହଁରେ ତୁ ମୋତେ କହ। ବାକି ରହିଲା ତୋ ବାପାଙ୍କ କଥା, ତ I will handle him. ତାଙ୍କ କଥା ମୁଁ ବୁଝିବି, ତାଙ୍କ ସାଙ୍ଗେ ମୁଁ କଥା ହେବି, କ'ଣ କହିବା କଥା, କ'ଣ କରିବା କଥା ଆମେ ଆଲୋଚନା କରିବା। ଓକେ, ତୁ କ'ଣ କହୁଛୁ? ଦେଖ ମା, ମୋତେ ଖାଲି ଥରେ କହ ଯେ ତୋର ଏଥିରେ କିଛି ଅସୁବିଧା ନାହିଁ ତ?
ଆଜି ପର୍ଯ୍ୟନ୍ତ ବାପା ବୋଉଙ୍କୁ ନ ପଚାରି ମୁଁ କୌଣସି ଡିସିସନ୍ ନେଇନି। ଆଉ ଆଜି ଯଦି ସେମାନଙ୍କୁ ନ ପଚାରି କିଛି ବି ଡିସିସନ୍ ନିଏ, ସେମାନେ ଜାଣିଲା ପରେ ବହୁତ ମନ ଦୁଃଖ କରିବେ।
ହଉ, ହେଲା, ତୋ କଥା ହେଲା। ତୋତେ ମୁଁ ଆଉ କିଛି ସମୟ ଦେଉଛି। ହଁ, ଯା, ବାପା ମାଙ୍କ ସାଙ୍ଗେ କଥା ହ, ଫାଇନାଲ୍ କର, ମୋତେ କହ।
Thank you.
ମା ଦେଖ, ମୁଁ ଗୋଟେ ଜିନିଷ ଭଲ ଭାବରେ ଜାଣିଛି ଯେ ଲୋକଙ୍କ ସେବା କରିବାକୁ ତୁ ଭଲ ପାଉ। ଏଇ କଥାଟି ପିଲାବେଳୁ ତୋ ଭିତରେ ଅଛି, 100% ଅଛି। ମୁଁ ଜାଣିନି ତୋର ମନେ ଅଛି କି ନାହିଁ, ମୋର ତ ପ୍ରାଞ୍ଜଳ ଭାବରେ ମନେ ଅଛି। ମୁଁ ତୋତେ ଗୋଟେ ପ୍ରାଇଜ୍ ଦେଇଥିଲି, ତୋର ମନେ ପଡ଼ୁଛି? ଅଛି ବକ୍ତୃତା ପ୍ରତିଯୋଗିତା, କ'ଣ କହିଥିଲୁ ସେଥିରେ? ଲୋକଙ୍କ ସେବା କରିବା ତୋର ହେଉଛି ଧର୍ମ, ତୋ ଇଚ୍ଛା, ତୋ କାମ କରିବାକୁ ଇଚ୍ଛା ଲୋକଙ୍କ ପାଇଁ, କହିଥିଲୁ ନା ନାହିଁ? ମନେ ଅଛି ନା ମନେ ପକାଉଛୁ? ହଉ।
ଭାଇମାନେ, ଏଥର ସମୟ ଆସିଛି ସମ୍ମାନିତ କରିବାର। ଆଉ ଏଥିପାଇଁ ଆମର ମୁଖ୍ୟ ଅତିଥି ତଥା ଆମ ସମସ୍ତଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରାଜାବାବୁଙ୍କୁ ମୁଁ ଅନୁରୋଧ କରିବି, ତାଙ୍କ କରକମଳରେ ଆମ ବ୍ଲକର ଶ୍ରେଷ୍ଠ ବିବେଚିତା କୁମାରୀ ସ୍ନେହାଶ୍ରୀ ମିଶ୍ରଙ୍କୁ ସମ୍ମାନିତ କରିବେ ଶ୍ରୀଯୁକ୍ତ ରାଜାବାବୁ।
ଏଇଟାକୁ ଧର। ଉଠେ। Thank you.
ମୁଁ ବର୍ତ୍ତମାନ ସ୍ନେହାଶ୍ରୀ ମିଶ୍ରଙ୍କୁ ଅନୁରୋଧ କରିବି ଦୁଇ ପଦ କହିବା ପାଇଁ।
ସମ୍ମାନୀୟ ମୁଖ୍ୟ ଅତିଥି ମାନ୍ୟବର ଏମଏଲଏ ଶ୍ରୀଯୁକ୍ତ ରାଜାବାବୁ, ମଞ୍ଚାସୀନ ଅତିଥି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏ ବକ୍ତୃତା ପ୍ରତିଯୋଗିତାରେ ମୁଁ ପ୍ରଥମ ହେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। କିନ୍ତୁ ମୁଁ କହିବା ଅପେକ୍ଷା କରି ଦେଖାଇବାରେ ବିଶ୍ୱାସ ରଖେ। କଥା ନୁହଁ, କାମ କରିବାରେ ମନ ଦିଏ। ଆଉ ଏମିତି କାମ କରିବାରେ ନିଜକୁ ମୋତେ ବହୁତ ଆନନ୍ଦ ମିଳେ, ଯେଉଁ କାମ ଦ୍ୱାରା ଲୋକମାନଙ୍କର ମଙ୍ଗଳ ହୁଏ, ସମାଜରେ ପରିବର୍ତ୍ତନ ଆସେ, ସବୁ ସମସ୍ୟାର ସମାଧାନ ହୁଏ। ମାନବ ସେବା ହେଉଛି ମାଧବ ସେବା। ଏଇ ସେବା କରିବାର ପ୍ରେରଣା ମୁଁ ମୋ ବାପାଙ୍କ ଠାରୁ ପାଇଛି। ଅସୁବିଧା ଦୁଃଖରେ ପଡ଼ିଥିବା ଲୋକ ମୁହଁରେ ହସ ଫୁଟେଇ ପାରିଲେ ଯେଉଁ ଖୁସି ମିଳେ, ସେଇ ଖୁସିକୁ ସାଉଁଟିବା ପାଇଁ ମୁଁ ଅନ୍ୟର ସେବା କରେ। ଯଦି କେବେ ମୋ ହାତକୁ ଗୋଟେ ଭଲ ସୁଯୋଗ ଆସେ, ମୁଁ ମୋ ଲୋକମାନଙ୍କ ପାଇଁ ବହୁତ କିଛି କରିବା ପାଇଁ ଚେଷ୍ଟା କରିବି। ଚେଷ୍ଟା କରିବି ଆମ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ। ଆଉ ବିଶେଷ କିଛି କହିବିନି, ଶେଷରେ ଏତିକି କହିବି, ଆପଣମାନେ ସମସ୍ତେ ମୋତେ ଏ ପୁରସ୍କାର ପାଇଁ ବାଛିଥିବାରୁ ଆପଣମାନଙ୍କ ପାଖରେ ମୁଁ ଚିରକୃତଜ୍ଞ। ଧନ୍ୟବାଦ।
ହଁ ମା, ହଁ। ଇଏ ଝିଅ କ'ଣ ନା ସ୍ନେହାଶ୍ରୀ, ଏ ମୋ ଅଞ୍ଚଳର ଝିଅ, ଏଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଏହାର ଗୋଟାଏ କଥା ଭାରି ଭଲ ଲାଗିଲା ମୋତେ ଯେ ଝିଅଟି ଚିନ୍ତା କରିଛି ଯେ ଲୋକଙ୍କ ପାଇଁ କାମ କରିବ। ଯେଉଁମାନେ ଲୋକଙ୍କ ପାଇଁ କାମ କରିବାକୁ ଇଚ୍ଛୁକ, ଯେଉଁମାନେ ପର ଦୁଃଖରେ ଦୁଃଖୀ, ଯେଉଁମାନେ ଲୋକଙ୍କ ଆଖିରୁ ଲୁହ ପୋଛିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ କୁହାଯାଏ ସୋଶାଲ ୱାର୍କର, ସମାଜସେବୀ। ମୁଁ ରାଜା ବାବୁ ଏଠି ଆପଣମାନଙ୍କ ଆଗରେ ଗୋଟେ କଥା କହିବାକୁ ଚାହେଁ, ଗୋଟେ ପ୍ରତିଶ୍ରୁତି ଦେବାକୁ ଚାହେଁ। ମୋ ଅଞ୍ଚଳର ଏମିତିଆ ଯେତିକି ପୁଅ ଝିଅ ଅଛନ୍ତି, ଯେଉଁମାନେ କି ସମାଜର ସେବା କରିବା ପାଇଁ ଚାହୁଁଛନ୍ତି, ଲୋକଙ୍କ ଦୁଃଖ ବୁଝିବା ପାଇଁ ଚାହୁଁଛନ୍ତି, ଏମାନଙ୍କୁ ସବୁ ସମୟ ଆସିଲେ ସକ୍ରିୟ ରାଜନୀତିରେ ଭାଗ ନେବା ପାଇଁ ମୁଁ ନିମନ୍ତ୍ରଣ କରିବି, ମୁଁ ଆମନ୍ତ୍ରଣ କରିବି, ସେମାନଙ୍କୁ ମିଶାଇବି। ଏମାନେ ଦେଶର ଭବିଷ୍ୟତ, ଏମାନଙ୍କ ପାଇଁ ତାଳି ମାରନ୍ତୁ ଆପଣମାନେ। ସେଦିନ ମୁଁ ଯାହା କହିଥିଲି ମା, ମୋ କଥା ତ ମୁଁ ରଖିଲି, ହେଲେ ତୋର ସେଦିନର ଉତ୍ସାହ କୁଆଡ଼େ ଗଲା? ଦେଖ ମା, ଲୋକଙ୍କ ସେବା କରିବା ପାଇଁ ୟାଠୁ ଭଲ ଅପରଚ୍ୟୁନିଟି କେବେ ବି ନ ଆସିପାରେ। Mind it, believe my words. ମୁଁ ଯାହା ବି କହୁଛି ତୋ ଭଲ ପାଇଁ ହିଁ କହୁଛି।
ଚିନୁ,
କହିଲି ପରା ରହ ବୋଲି।
ହଁ, କଣ ହେଲା, କଣ ହେଲା?
ଆରେ କାଇଁ ପାଟି କରୁଛ ଚିନୁ? କଣ ହେଲା?
ରହ ଟିକେ। ଆରେ ରହ ଦେଖିଲୁ। ବାପା, ସ୍ନେହା ଆସିକି କେତେବେଳୁ ବସିଲାଣି, ଇଏ କହୁଛି ପାଠ ପଢିବନି।
ହାତ ଉଠେଇ ମାରିବୁ ଛୁଆକୁ? କଣ ମୁଣ୍ଡ ଖରାପ ହେଇଗଲାଣି?
ଛି ଚିନୁ ବାବା, ତମେ ପାଠ କାହିଁ ପଢ଼ିବନି? ତମେ ତ ଗୁଡ୍ ବୟ। ତମେ ଆଗେ କହିଲ, ତମେ ପାଠ କରିଛ କି ନାହିଁ? ଯିଏ ଗୁଡ୍ ବୟ ସେ କେବେ ବି କହେନି କି ପାଠ ପଢ଼ିବିନି ବୋଲି।
ଗୁଡ୍ ବୟର ଆଜି ମୁଡ୍ ନାହିଁ, ଆଜି ଗୋଟେ ଦିନ ଛୁଟି ଦରକାର।
ଚିନୁ ବାବା କଥା କହିବାରେ ପୁରା ଏକ୍ସପର୍ଟ ନୁହଁ?
ସ୍ନେହା, ତମେ ତା କଥା ବିଲକୁଲ ଶୁଣନି। ତମେ ସେ ରୁମକୁ ଯାଅ, ତାକୁ ବସି ପଢାଅ, ମୁଁ ବାହାରୁ କବାଟ ଦେଇ ଦଉଛି।
ମାମା ପ୍ଲିଜ।
ଚୁପ୍, କାନ୍ଦ ବନ୍ଦ କର।
ଚୁପ୍ କର। ତୋ ବୟସ କ'ଣ, ତା ବୟସ କ'ଣ? ତା ଏଜ୍କୁ ଯାଇକି ତୁ ତା ସାଙ୍ଗରେ ଗୋଟେ ଚିଲଉଛୁ। ନ ପଢ଼ୁ ଆଜି ଗୋଟେ ଦିନ, କ'ଣ ହେଇଗଲା? ନାଇଁ, ମୋର ଏମିତିରେ ସ୍ନେହା ସାଙ୍ଗରେ ଟିକେ କଥାବାର୍ତ୍ତା ଅଛି।
ଦେଖିଲ, ଦେଖିଲ କେମିତି ନାଟକ କରୁଥିଲା? ଅବିକା କାନ୍ଦୁଥିଲା, ଅବିକା ହସିକି ଦଉଛି।
ଆରେ ଛୋଟ ଛୁଆ ସେମିତି ହେବେ।
ଯାହାର ଅଜା ଏତେ ବଡ଼ ପଲିଟିସିଆନ, ତା ନାତି ପାଖରେ ତାର କିଛି ଗୁଣ ରହିବ ତ?
ତମ ଭଳିଆ ବଡ଼ ବଡ଼ ଲୋକମାନେ ଯେତେବେଳେ ପଲିଟିକ୍ସକୁ ବୁଝିପାରୁନାହାନ୍ତି, ସେ ଛୁଆଟା କ'ଣ ବୁଝିବ?
ମାନେ?
ମାନେ କ'ଣ, ସାରାଦିନ ପଢ଼ୁଛି, ସବୁବେଳେ ପଢ଼ୁଛି, ଆଉ କ'ଣ? ଗୋଟେ ଖେଳିବାକୁ ଇଚ୍ଛା କଲା, ଯାଉ ଖେଳୁ। ହଁ, ଏଥିରେ ଏତେ ଇସ୍ୟୁ କରିବାର କ'ଣ ଆବଶ୍ୟକତା ଅଛି?
ହଉ, ସେ କଥା ଛାଡ଼, ଏବେ ଏଠି କ'ଣ କରୁଛ କହିଲ?
ମୁଁ ନାଇଁ, ସେ ସ୍ନେହା ସାଙ୍ଗରେ ଟିକେ ଜଷ୍ଟ କଥାବାର୍ତ୍ତା କରୁଥିଲି ଆଉ କ'ଣ।
କଥା ହଉଥିଲ ନା ଟିଚରଙ୍କୁ ଲେକ୍ଚର ଦଉଥିଲ? ବୁଝିଲ ମା, ଜମା ବ୍ୟସ୍ତ ହବନି, ଭାବିଚିନ୍ତିକି ଉତ୍ତର ଦବ।
ନାଇଁ ନାଇଁ, ମୋତେ ସେମିତି କିଛି ବାଧ୍ୟ କରିନାହାନ୍ତି।
ସିଏ ତ ନିଜେ ମନା କରୁଛି, ମତେ କ'ଣ ତମେ କହୁଛ?
ଥାଉ ଥାଉ, ତମ ଦୁଇ ଜଣଙ୍କ କଥା ପରେ ହବ। ଜ୍ୟୋତିର ମୋର ଏ ଫଟୋଟା ପସନ୍ଦ କରିଛୁ, ତମେ ଟିକେ ଖାଲି ପସନ୍ଦ କରିଦେଲେ ହେଇଯିବ।
ଆଉ ତମେ ଦୁଇ ଜଣ ତ ପସନ୍ଦ କରିଛ, ଆଉ ମୁଁ କ'ଣ ପସନ୍ଦ କରିବି? ତମର ଯାହା ମତ ମୋର ସେୟା ମତ, ଗଣତନ୍ତ୍ର ଶାସନ।
ତମକୁ କହି କିଛି ଲାଭ ନାହିଁ। ସ୍ନେହା, ଦେଖିଲ ମା, ତମକୁ ଏ ଫଟୋଟା କେମିତି ଲାଗୁଛି?
ବହୁତ ଭଲ ହେଇଛି।
ଆମ ଅଜୟ ବାହାଘର ପାଇଁ ଏଇ ଝିଅଟା ଠିକ୍ ହବନି ମା?
ମୁଁ କେମିତି କହିପାରିବି? ଏଇଟା ତ ଆପଣମାନଙ୍କର ଘର କଥା, ଆପଣମାନେ ଯେଉଁଟା ଠିକ୍ ଭାବିବେ ସେଇଟା କରିବେ। ଟ୍ୟୁସନ୍ ତ ହେଲାନି, ମୁଁ ଭାବୁଛି କିଛି ହୋମୱାର୍କ ଦେଇ ଦେଇଯିବି, ଚିନୁ ଘରେ ପ୍ରାକ୍ଟିସ୍ କରିଦେବ।
ଠିକ୍ ଅଛି, ତମେ ଯା।
ସ୍ନେହା, ଚିନୁର ହୋମୱାର୍କ ସରିଲା ପରେ ହଁ ମୋତେ 10 ମିନିଟ୍ ଟାଇମ୍ ଦେବୁ। ଯେଉଁ କଥା ଆମେ ଅଧା ହେଇଛେ ସେ କଥାଟା ପୁଣି ହବା ନା ମା? ଓକେ, ଯା।
ସ୍ନେହା, କ'ଣ ଡିସିଜନ୍ ନେଲ?
କୋଉ କଥା?
ବୁଝିପାରିଲନି? ଏତେ ସରଳ ହେଲେ ପଲିଟିକ୍ସ କେମିତି କରିବ? ବର୍ତ୍ତମାନ ବି ବୁଝିପାରିଲନି କ୍ୟାଣ୍ଡିଡେଟ୍ ହେଇକି ଠିଆ ହେବା କଥା? କ'ଣ ହେଲା?
ମୁଁ କିଛି ଠିକ୍ କରିନି।
କିନ୍ତୁ ବାପା ତ ତୁମକୁ କହିଥିବେ ନା ଶୀଘ୍ର ଜଣେଇବା ପାଇଁ? ତମେ ତାଙ୍କୁ ହଁ କି ନା କିଛି ତ କହିଥିବ?
ନା, କିଛି କହିନି। ପ୍ରକୃତରେ ମୁଁ ମୋ ଘର ଲୋକଙ୍କ ସାଙ୍ଗରେ କଥା ହେଲା ପରେ ଯାଇକି ଯାହା କହିପାରିବି।
ୱେଲ୍, ତମେ ଇଲେକ୍ସନରେ ଠିଆ ହେବ ଆଉ ବାପାଙ୍କ ଭଳି ଲୋକ ତମକୁ ସପୋର୍ଟ କରିବେ, ମୋତେ କାହିଁ ଲାଗୁନି ଏଥିରେ କାହାରି ଘର ଲୋକ ଅରାଜି ହେବେ। ଘର ଲୋକଙ୍କ କଥା ଛାଡ଼, ମୁଁ ତମକୁ ପଚାରୁଛି, ତମେ ମୋତେ କୁହ ସ୍ନେହା, ତମକୁ ଲାଗୁଛି ତମେ ଏ କାମ ପାରିବ? ତମ ପାଇଁ ଏଇଟା ଲାଇଫରେ ଫାର୍ଷ୍ଟ ଚାନ୍ସ ବୋଧେ, ନୁହେଁ? ତମେ କେତେ ସ୍ୱପ୍ନ ଦେଖୁଥିବ, କେତେ କଥା ଭାବୁଥିବ, ମନେ ମନେ କେତେ ଖୁସି ହେଉଥିବ। ସ୍ନେହା, ତମକୁ ଫ୍ରି ଅଫ୍ କଷ୍ଟରେ ମୁଁ କିଛି ଆଡ଼ଭାଇସ୍ କରିବି। ଭାବିଲା ବେଳେ ଟିକେ ବ୍ରେକ୍ ଦେବ, ଅଦରୱାଇଜ୍ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି। ସ୍ନେହା, ତମକୁ ଫ୍ରି ଅଫ୍ କଷ୍ଟରେ ମୁଁ କିଛି ଆଡ଼ଭାଇସ୍ କରିବି। ଭାବିଲା ବେଳେ ଟିକେ ବ୍ରେକ୍ ଦେବ, ଅଦରୱାଇଜ୍ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି।
ଆସ ଭାଇ, ଆସ।
ସ୍ନେହା, ଭଲ ଅଛ?
ଆଜ୍ଞା।
ସ୍ନେହା, ଇଏ ହେଲେ ଆମ ପାର୍ଟିର ଜଣେ ଆକ୍ଟିଭ ମେମ୍ବର।
ଆରେ ନା ନା, ପରିଚୟ ଦେବା କ'ଣ ଦରକାର ଅଛି? ଥରେ MLA ହେଇଯାଆନ୍ତୁ ନା।
ସେଇଥିପାଇଁ ତ ତମକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ସ୍ନେହା ଥରେ MLA ହେଲା ପରେ କେଉଁ ଲେଭେଲରେ ରହିବ, ତାପରେ ସେ କ'ଣ ତମକୁ ଚିହ୍ନି ପାରିବ?
ଏକଦମ ଠିକ୍ କଥା କହିଲେ। ସ୍ନେହା MLA ହେଲା ପରେ ଏତେ ଭିଡ଼ ଭିତରେ ଆମ ଚେହେରାଟା ମନେ ରହିବ? ମୋ କଥା ଟିକେ ମନେ ରଖିଥିବ ସ୍ନେହା, ମୋତେ ଭୁଲିଯିବନି। ତୁମକୁ ଏବେଠୁ ବଧେଇ ଜଣାଉଛି।
ଆପଣ ଏମିତି କ'ଣ କହୁଛନ୍ତି? ମୁଁ ଏଯାଏଁ କିଛି ଭାବିନି।
ଭାବିନ ଯଦି ଶୀଘ୍ର ଭାବ ସ୍ନେହା। ଏସବୁ ମାମଲାରେ ଲୋକମାନେ ସୁଯୋଗ ପାଇବା ପୂର୍ବରୁ ଭାବନ୍ତି, କିନ୍ତୁ ତମେ ତ ମୁଁ ଦେଖୁଛି ପାଇବା ପରେ ଭାବୁଛ। ଚିନ୍ତା କରନି, ରାଜାବାବୁଙ୍କ ହାତ ତୁମ ମୁଣ୍ଡ ଉପରେ ଅଛି।
ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ମହେଶ ବାବୁ, ସେ ଝିଅଟା ଏବେ ଯାଏ କନଫ୍ୟୁଜ୍ କ'ଣ ପାଇଁ ରହିଛି?
ଆପଣ ବୁଝିପାରିବେନି, ଏମାନେ ଯେଉଁ ଷ୍ଟାଣ୍ଡାର୍ଡ଼ର, ଏମାନଙ୍କ ବିଚାର ବି ସେଇ ଷ୍ଟାଣ୍ଡାର୍ଡ଼ର। କେଉଁ ଜିନିଷର କି ମୂଲ୍ୟ ଏମାନେ କେମିତି ବୁଝିବେ?
ଅନନ୍ୟା, ତମେ ଗଲ, 2 କପ୍ ଚା ପଠେଇବ।
ଲିଙ୍ଗା, 2 କପ୍ ଚା ପଠା।
ମୋତେ ଲାଗୁଛି ଦୀନନାଥ ବାବୁଙ୍କ ପାଇଁ ସ୍ନେହା କିଛି ଡିସିସନ୍ ନେଇପାରୁନି।
କିଛି ଅସମ୍ଭବ ନାହିଁ, କିନ୍ତୁ ସେ ଅସମ୍ଭବଟାକୁ ଆମକୁ ସମ୍ଭବ କରିବାକୁ ହିଁ ପଡ଼ିବ।
ନହେଲେ ବାବୁ ମହାତ୍ରକୁ କଣ୍ଟ୍ରୋଲ କରିବା ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆମକୁ ଯେମିତି ହେଲେ ସ୍ନେହାକୁ ମୋଟିଭେଟ୍ କରିବା ଦରକାର। ୟେସ୍।
ସ୍ନେହା, ଭାବୁଛୁ କ'ଣ? ଭଗବାନ ତତେ ଏଇ ସୁଯୋଗ ଦେଇଛନ୍ତି। ତୁ ଆଗେ କଥାଟା ବୋଉଠୁ ଆରମ୍ଭ କରିଦେ। ବୋଉକୁ କହିବି ଲାଭ କ'ଣ ହବ? ସବୁ କଥା ତ ବାପାଙ୍କ ପାଖରେ, ସିଏ ରାଜି ନହେଲେ ବୋଉ କ'ଣ କରିପାରିବ?
ମା, ଠାକୁରାଣୀକି କ'ଣ ମାଗୁଥିଲୁ?
ମୁଁ କାଇଁ କାଇଁ କିଛି ନୁହଁ ତ।
ତୁ ଏମିତି ରହି ରହି କ'ଣ ଉତ୍ତର ଦଉଛୁ? ରହ ରହ, ତୁ କାଲି ରାତିରେ ମୋତେ କ'ଣ କହିବୁ ବୋଲି କହୁଥିଲୁ ନା, ଆଉ ସେଇ ଚିନ୍ତାରେ ତୁ ଘାରି ହଉଛୁ?
ବୋଉ, ତୁ ଟିକେ ଆସିଲୁ ମୋ ପାଖରେ ବ।
ଆରେ କ'ଣ ହେଇଛି କହ।
ତୁ ଆଗେ ବ।
କ'ଣ କହ?
ବୋଉ, କଥା କ'ଣ କି ତୁ ମୋତେ ଗୋଟେ କାମରେ ଟିକେ ହେଲ୍ପ କରିବୁ?
କାମ? କ'ଣ କାମ?
ଅବଶ୍ୟ କାମଟା ବାପାଙ୍କ ପାଖରେ ଅଛି, ହେଲେ ମୋର ସାହସ ପାଉନି ଯେ ମୁଁ ତାଙ୍କୁ କେମିତି କହିବି। ବୋଉ, ତୁ ମୋତେ କଥା ଦେ, ତୁ ମୋ ପାଇଁ ବାପାଙ୍କ ସାଙ୍ଗରେ କଥା ହବୁ।
ମୁଁ?
ହଁ, ତୁ।
ଆଗ କାମଟା କ'ଣ କହ, ତାପରେ ଯାଇକି ମୁଁ କଥା ଦେବି।
ତୁ ଏତେ ଡରୁଛୁ କାହିଁକି ଯେ? ମୁଁ କ'ଣ ତତେ ଚୋରି କରିବାକୁ କହିବି?
ତଥାପି ନ ଜାଣିକି ମୁଁ କେମିତି କହିବି ଯେ? ହଉ, ତୁ କହ, ଯଦି କହିପାରିଲା ଭଳି କଥା ହେଇଥିବ ତାହେଲେ ମୁଁ ନିହାତି କହିବି।
ବୋଉ, ରାଜାବାବୁ ଚାହୁଁଛନ୍ତି ଏଥର MLA ଇଲେକ୍ସନରେ ତାଙ୍କ ପାର୍ଟି ତରଫରୁ ମୁଁ କ୍ୟାଣ୍ଡିଡେଟ୍ ଭାବେ ଠିଆ ହୁଏ।
ରାଜନୀତି, ରାଜନୀତି।